ଓ ଗଡ୍, ବହୁତ ଲେଟ୍ ହେଇଗଲାଣି। I think ସବୁ ଆସିସାରିବେଣି।
ପ୍ରତ୍ୟୁଷ, ନିଅ, ବ୍ରେକଫାଷ୍ଟ କରିଦିଅ।
ନା ନା ନା, ଲେଟ୍ ହେଲାଣି, ମୋ ପାଖରେ ଖାଇବା ପାଇଁ ଟାଇମ୍ ନାହିଁ।
ଆରେ, ଟାଇମ୍ ହବନି କାହିଁକି? ତମେ ରେଡି ହେଲା ଭିତରେ ମୁଁ ତମକୁ ଖୁଆଇଦେବି।
ଓ, ମୁଁ କ'ଣ ଛୋଟ ପିଲା?
ମୋ ପାଖରେ ତ ତମେ ଛୋଟ, ତମକୁ କିଛି ଆସେନି। ଆରେ, ଇଏ କ'ଣ କରୁଛ? ଛାଡ଼।
ମତେ କ'ଣ କ'ଣ ଆସେ ଦେଖେଇବି?
ପ୍ରତ୍ୟୁଷ, ପ୍ଲିଜ, ଦୁଷ୍ଟାମି ନାହିଁ।
ତମେ ତ ମତେ ଦୁଷ୍ଟାମି କରିବା ପାଇଁ ବାଧ୍ୟ କରୁଛ।
ପ୍ରତ୍ୟୁଷ, ପ୍ଲିଜ, ଖାଇଦିଅ ନା।
ଖୋଇଦିଅ ନା ପ୍ଲିଜ୍। ଓ ଶିଟ୍, ମୁଁ ମନା କରୁଛି ମୁଁ ଖାଇବିନି। ମୋର ଲେଟ୍ ହେଲାଣି, ତମେ ଖାଲି ଅନ୍ନେସେସରି ବାଧ୍ୟ କରୁଛ। ତମ ପାଇଁ ମୋର ଆଜି ମିଟିଂରେ ଲେଟ୍ ହବ।
ଆରେ, ମୋ ପାଇଁ କ'ଣ? ତମେ ତ ନିଜେ। ଆଚ୍ଛା ଛାଡ଼, ନିଅ, ତମେ ଆଉ ଦିଥର ଖାଇଦିଅ, ନିଅ। ଆରେ ପ୍ରତ୍ୟୁଷ, ରୁହ ରୁହ, ମୁଁ ଭୁଲି ଯାଇଥିଲି, ତମ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି, ଟିକେ ରୁହ।
ଗିଫ୍ଟ? ଆରେ ପରେ ଦେଖିବ, ମୋ ପାଖରେ ସମୟ ନାହିଁ।
ପ୍ରତ୍ୟୁଷ, ପ୍ଲିଜ, ଟିକେ ରୁହ। ଦେଖ ନା, ମୁଁ ତମ ପାଇଁ ନୂଆ ଜୋତା ନେଇକି ଆସିଛି। ପ୍ଲିଜ, ତମେ ଜୋତାଟା ପିନ୍ଧିକି ଯାଅ ନା, ତମର ଏ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚ୍ କରିବ।
ଓହୋ, ମତେ ଆଗରୁ କହିଥାନ୍ତ ନା। ଏବେ ମୁଁ ଜୋତା ପିନ୍ଧି ସାରିଲିଣି, ପୁଣି ଥରେ ଖୋଲି ପିନ୍ଧିବି? ହଁ, ରୁହ, ମୋ ପାଖରେ ଟାଇମ୍ ନାହିଁ। ଆଚ୍ଛା, ଗୋଟେ କାମ କର, ତମେ ରଖିଦିଅ, ମୁଁ ଆସିଲା ପରେ ଦେଖିବି ଆଉ ପିନ୍ଧିବି ବି, ହେଲା? ଓକେ। ଓ ପ୍ଲିଜ୍, ମନ ଦୁଃଖ କରନି, କହିଲି ନା ଆସିଲା ପରେ ଦେଖିଦେବି। ହଁ, ପ୍ଲିଜ୍। ଆଚ୍ଛା, ମୁଁ ଆସୁଛି। ହଁ, ବାଏ।
ରାତ୍ରି।
ହଁ ଆଣ୍ଟି, କୁହ।
ତୁ ମୋ ପାଇଁ ଗୋଟେ କାମ କରିବୁ ବେଟା?
କାମ? ହଁ, କହୁନ।
ସନ୍ଧ୍ୟା ପ୍ରତ୍ୟୁଷ ପାଇଁ ଯୋଉ ନୂଆ ଜୋତା ଆଣିଛି, ଆଟ୍ ଏନି କଷ୍ଟ ତାକୁ ଚୋରି କରି ଆଣି ମୋତେ ତତେ ଦବାକୁ ପଡ଼ିବ।
ହଁ, ଚୋରି? କିନ୍ତୁ ଆଣ୍ଟି, କ'ଣ ପାଇଁ?
କ'ଣ ପାଇଁ ସେ କଥା ତୁ ପରେ ଜାଣିବୁ ବେଟା, ଆଗ ଆଣ ନା।
Okay aunty.
କମନ୍ ବେବି, ଯା ଜଲ୍ଦି ନେଇ ଆସ।
I, I, please କବାଟ ଖୋଲ, ମତେ ଯିବାକୁ ଦିଅ ଆଇ। ମୁଁ ତାଙ୍କୁ ସେଠି ଏକା ଛାଡ଼ିଦେଇ ଏଠି କେମିତି ରହିପାରିବି?
ସିଏ କୋଉଠି ଅଛି ତାର ଆଡ୍ରେସ୍ ମତେ ଦେ, ମୁଁ ଲୋକ ପଠେଇବି ତାକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ତୁ ଆଉ ସେଠିକି ଯିବୁନି।
ନା, ମୁଁ ଯିବି। ମୁଁ ଜାଣିଛି ଡାଡ, ମୁଁ ଆଡ୍ରେସ୍ ଦେଇଦେଲା ପରେ ଆପଣ ଅଞ୍ଜଳିଙ୍କ ଡାଡକୁ ସବୁ କହିଦେବେ। ନା ଡାଡ, ମୁଁ କେବେ ବି କହିବିନି।
Okay, go to hell.
Radhe Krishna, ତୁ ଏତେ ଜିଦ୍ କାହିଁକି କରୁଛୁ? ତୋର ଏ ଜିଦ୍ ତୋ ଭବିଷ୍ୟତକୁ ନଷ୍ଟ କରିଦବ। ତୁ କହିଦଉନୁ କାହିଁକି ସେ ଝିଅକୁ ନେଇକି ତୁ କୋଉଠି ରଖିଛୁ?
ମୋ ଜୀବନ, ମୋ ଭବିଷ୍ୟତ ନଷ୍ଟ ହେଲେ ହଉ, ହେଲେ ବି ମୁଁ ମୋଟେ କହିବିନି।
ରାଧେ କୃଷ୍ଣ, ତୁ ଥା ତୋ ଜିଦ୍ରେ, ତୋ ପ୍ରେମକୁ ଜୁହାରେ। ମୁଁ ଦେଖିବି ତୁ ତୋ ଜିଦ୍ରେ କେତେ ଦିନ ରହିପାରୁଛୁ।
ସନ୍ଧ୍ୟା।
ହଁ ଆଣ୍ଟି।
ସନ୍ଧ୍ୟା, କଥା କ'ଣ କି, ତୁ ଯଦି ମାଇଣ୍ଡ ନ କରିବୁ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ମୋ ପାଇଁ ଅଦା ପକେଇକି ଟିକେ ଯଦି ରେଡ୍ ଟି କରିଦିଅନ୍ତୁ, ମୋତେ ଲାଗୁଛି ମୁଁ ପିଇଦେଲେ ମୋ ମୁଣ୍ଡ ବିନ୍ଧାଟା କମିଯାଆନ୍ତା।
ଠିକ୍ ଅଛି ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି।
ରାତ୍ରି ସନ୍ଧ୍ୟାଙ୍କ ରୁମ୍ରେ କ'ଣ କରୁଥିଲେ? ନିଶ୍ଚୟ କିଛି ଗୋଟେ କଥା ଥିବ। ରାତ୍ରି,
ହେ ଭଗବାନ, ମରିଗଲି। ଯଦି ଏ ଦେଖିନେବେ ତାହେଲେ ଏବେ କ'ଣ ହବ?
ତମେ ସନ୍ଧ୍ୟାଙ୍କ ରୁମ୍ରେ କ'ଣ କରୁଥିଲ?
ମୁଁ ଆକ୍ଚୁଆଲି କିଛି କରିନଥିଲି। ମାନେ ଏମିତି ସନ୍ଧ୍ୟା, ହଁ, ମୁଁ ସନ୍ଧ୍ୟା ରୁମକୁ ଯାଇଥିଲି।
କ'ଣ ପାଇଁ?
କ'ଣ ପାଇଁ? କ'ଣ ପାଇଁ ମାନେ କ'ଣ, ଏମିତି ତା ସହିତ କଥା ହେବା ପାଇଁ ଯାଇଥିଲି। ତମେ ବି ଅଜବ ମଲା, ସିଏ ମୋ ଭଉଣୀ, ମୁଁ ତା ସହିତ କ'ଣ କଥା ହେବା ପାଇଁ ଯାଇପାରିବିନି?
ରାତ୍ରି, ମତେ ବୋକା ବୋଲି ଭାବନି, ମୁଁ ସବୁ ଜାଣିଛି।
ହେ ଭଗବାନ, ଇଏ କେମିତି ଜାଣିଲେ? ଏବେ ମୁଁ କ'ଣ କରିବି?
କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉଟା ତମେ ମତେ ଲୁଚଉଛ। ପଛରେ କ'ଣ ଧରିଛ?
ମଲ୍ହାର।
ୟେସ୍ ମାମା।
ଆ ତ ବେଟା, ଜଲ୍ଦି।
ଆସୁଛି ମାମା। କ'ଣ ହେଲା ମାମା?
ଦେଖ ତ ବେଟା, ରିମୋଟଟା କାହିଁ କାମ ଦଉନି।
ଉଫ୍, ବଞ୍ଚିଗଲି। Thank you ଭଗବାନ, thank you.
ନିଅ ମାମା, ଏବେ ଟ୍ରାଏ କର।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି।
ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ଆଣ୍ଟି।
ହଁ ରାତ୍ରି, ଆଣିଲୁ? ଓ, ତୁ? ମୁଁ ଭାବିଲି ରାତ୍ରି ବୋଲି।
ନିଅନ୍ତୁ ଆପଣଙ୍କ ଚା। ରାତ୍ରିଙ୍କୁ କ'ଣ ଆଣିବା ପାଇଁ ପଠେଇଛନ୍ତି କି?
ନାଇଁ ନାଇଁ, କିଛି ନାହିଁ। ତୋ ପାଖକୁ ଏଇ ଚା ଆଣିବାକୁ ପଠେଇଥିଲି। ଭଲ ହେଲା ତୁ ନେଇ ଆସିଲୁ। ଆଉ ସିଏ ବୋଧେ ଭୁଲି ଯାଇଛି ନା କ'ଣ।
ଆଣ୍ଟି, ଆପଣଙ୍କ ମୁଣ୍ଡ ବିନ୍ଧା କମିଗଲା?
ମୁଣ୍ଡ ବିନ୍ଧା? ଓହୋ, ହଁ। ନାଇଁ, ଏବେ ବି ଜୋର ମୁଣ୍ଡ ପେନ୍ ହେଉଛି।
ଦେଖାନ୍ତୁ, ମୁଁ ବାମ୍ ଘଷିଦେବି।
ଓ ମାଇ ଗଡ୍, ରାତ୍ରି ଏବେ ଜୋତା ନେଇକି ଆସିବ। ଇଏ ଏଠି ରହିଲେ ତ।
ଆଣ୍ଟି, କ'ଣ ଭାବୁଛନ୍ତି? ଦେଖାନ୍ତୁ।
ଆରେ ନା ନା ନାଇଁ, ମୁଁ ବାମ୍ ଲଗେଇବିନି। ବାମ୍ ମୋର ଏଲର୍ଜିକ୍। ମୁଁ ଏଇ ଚା ପିଇଲେ ଠିକ୍ ହେଇଯିବି। ତୁ ଯା, ଆରେ ଯା ନା।
ଆଣ୍ଟି, ଜୁତା।
ଗୁଡ୍। ଏବେ ଦେଖ ତ ଜସି ଆଣ୍ଟି କି ଗେମ୍ ଖେଳୁଛି।
ଆଣ୍ଟି, ଇଏ କ'ଣ?
ମେଡିସିନ।
ତମେ ଇଏ କ'ଣ କରୁଛ ଆଣ୍ଟି?
ପ୍ରଶ୍ନ ପଚାରନା, ଖାଲି ଦେଖ। ଉତ୍ତର ସମୟ ଆସିଲେ ପାଇଯିବୁ। ଯେମିତି ଆଣିଥିଲୁ ସେମିତି ନେଇ ରଖିବୁ, ଯୋଉଠୁ ଆଣିଥିଲୁ ସେଇଠି। ଆଉ ରାତି ପାହିଗଲେ ରେଜଲ୍ଟ ଆପେ ଆପେ ପାଇଯିବୁ। ନେ ଯା।
ସନ୍ଧ୍ୟା, ତୁ ଇଭିନିଂରେ ଛୋଟୁ ଫେରିଲା ପରେ ମନ୍ଦିର ଯିବୁ ନା?
ବହୁତ ଭଲ କଥା। ଭଗବାନ କରନ୍ତୁ ତମ ଦୁଇ ଜଣଙ୍କ ସଂସାରରେ କାହାର ନଜର ନ ଲାଗୁ।
ନଜର ତ ଲାଗି ସାରିଲାଣି ଜସି ଆଣ୍ଟିଙ୍କର। ତାଙ୍କ ନଜରରୁ ତତେ କିଏ ବଞ୍ଚେଇବ ସନ୍ଧ୍ୟା?
ଆମେ ଚାହୁଁ ତମ ଦି ଜଣଙ୍କ ଚଲାପଥରେ ସବୁବେଳେ ଫୁଲ ବିଛା ହେଇକି ଥାଉ, କେବେ କାହା ପଦରେ କଣ୍ଟା ନ ଫୁଟୁ।
କଣ୍ଟା ବି ଫୁଟିବ ମା। ତମେ ସେମାନଙ୍କ ଚଲାବାଟରେ ଯେତେ ଫୁଲ ବିଛେଇଲେ ବି ଜସି ଆଣ୍ଟିଙ୍କର ଏ କଣ୍ଟା ଏମିତି ଫୁଟିବ ଯେ ସନ୍ଧ୍ୟା ଜୀବନର ସବୁ ଖୁସି, ସବୁ ଖୁସି କୁଆଡ଼େ ହଜିଯିବ।
ଆଚ୍ଛା ମା, ଆପଣମାନେ ଯାଇ ହଲ୍ରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଯାଉଛି।
ଠିକ୍ ଅଛି, ଯା।
ଚାଲ ରାତ୍ରି, ଜଲ୍ଦି ଜଲ୍ଦି ରଖ ଆଉ ଏଠୁ ଫଟାଫଟ ଚାଲ। ଯଦି ତୋତେ ଏ ଅବସ୍ଥାରେ କିଏ ଦେଖିଦେବ ନା, ତାହେଲେ ତ ତୁ ଗଲୁ ବୋଲି ଜାଣ। ରଖ ରାତ୍ରି। ପ୍ରତ୍ୟୁଷ, ତମେ ଆଜି ବହୁତ ଜଲ୍ଦି ଅଫିସରୁ ଚାଲି ଆସିଲ ତ? ଆଚ୍ଛା ହଉ, ଠିକ୍ ଅଛି, ତମେ ରୁମ୍କୁ ଯାଇ ଫ୍ରେଶ୍ ହୁଅ, ମୁଁ ସନ୍ଧ୍ୟାକୁ ପଠେଇ ଦେଉଛି। ଓକେ?
ତମେ ଫେରି ଆସିଲ?
ମିଟିଂ କ୍ୟାନସଲ୍ ହେଇଗଲା ତ, ସେଥିପାଇଁ ରିଟର୍ନ ପଳେଇ ଆସିଲି।
ବହୁତ ଭଲ ହେଲା। ତମେ ଆଜି କୁଆଡ଼େ ଯାଅ ମୁଁ ମୋଟେ ଚାହୁଁନଥିଲି।
କ'ଣ ପାଇଁ?
ସବୁ କଥାର କ'ଣ କିଛି କାରଣ ଥାଏ ନା କ'ଣ? ବାସ୍ ଏମିତି। ଆକ୍ଚୁଆଲି ମୁଁ ତମକୁ ଅପେକ୍ଷା କରିକି ବସିଥିଲି।
କ'ଣ ପାଇଁ? ଓ ସରି, ସବୁ କଥାର ପାଇଁ କିଛି କାରଣ ନଥାଏ। ଓ, ୟା ପାଇଁ?
ନା ନା, ୟା ପାଇଁ ନୁହଁ।
ଆଉ ତାହେଲେ କାହା ପାଇଁ?
ସବୁବେଳେ ବଦମାସି।
ତମେ ତ ବଦମାସି କରିବା ଶିଖେଇଛ ନା।
ବଦମାସି କର, କିନ୍ତୁ ସବୁବେଳେ ନୁହଁ, ବେଳେ ବେଳେ।
ଓକେ ବସ୍, ଏବେ କୁହ କ'ଣ କହୁଥିଲ?
କହିବି କ'ଣ ଯେ, ସ୍ତ୍ରୀର ମନ କଥା ବୁଝିପାରୁନ? ସକାଳୁ ତମ ପାଇଁ ଏ ସୁଟ ଆଣିକି ରଖିଛି, ଟିକେ ପିନ୍ଧିବ ବୋଲି ତମେ ପିନ୍ଧୁନ। ପିନ୍ଧିକି ଟିକେ ଦେଖ କେମିତି ଲାଗୁଛି।
ସନ୍ଧ୍ୟା, ପରେ ପିନ୍ଧିଲେ ଚଳିବନି?
ଓକେ, ପିନ୍ଧିବା ଦରକାର ନାହିଁ, ମୁଁ ୟାକୁ ଫୋପାଡ଼ି ଦେବି।
ଆରେ ବାବା, ମୁଁ ଦେଖୁଥିଲି ତମେ ରାଗିଲେ କେମିତି ଦେଖାଯାଉଛ। ଆଚ୍ଛା ଦିଅ।
ଦିଅ।